Hallelujah, praise the Lord. ଯାହା ହଉ, ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଏଇଠି ଆମମାନେ ଦେଖୁଛେ ଆଉ ପ୍ରଭୁ ଆମମାନଙ୍କ ପାଇଁ ଆଉ ଯେତେବେଳେ କ୍ରୁଶ ଉପରେ ବାଇବେଲ ପ୍ରକାଶ କରୁଛି, ଏବ୍ରୀ ତାର 10 ଅଧ୍ୟାୟ ଆମେ 4 ପଦରୁ 10 ପଦ ଭିତରେ ଦେଖିବା। କାହିଁକି ନା ଏଇଠି କାରଣ ବାଇବେଲ ଲେଖା ଅଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପହରଣ କରିବ ତାହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କୁହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମାର୍ଥକ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଏଠି ଆମେ ଯେ ଦେଖିବା, ବାଇବେଲ ପ୍ରକାଶ କରୁଛି ଯେ ଆଜି ଆମେ ଦେଖିବା ଯେ ବଳିଦାନ ଆଜି ମେନ୍ ଫୋକସ୍ ରହୁଛି। ବାଇବେଲ ପ୍ରକାଶ କରୁଛି ଯେ ବଳିଦାନ ହେଉଛି ଆମମାନଙ୍କ ପାଇଁ। ଯେତେବେଳେ ଏଠି ବାଇବେଲ ଲେଖା ଅଛି, ବୃଷ ଓ ଛାଗର ରକ୍ତ ଯେ ପାପହରଣ କରିବ ତା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି ଆଉ ସେ କୁହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଗୋଟେ ଶରୀର ପ୍ରସ୍ତୁତ କଲ। ହାଲେଲୁୟା। ଏଇଠି ଆମେ ଦେଖୁଛେ ଆଉ ଯେଉଁଟାକି ବାଇବେଲ ଲେଖା ଅଛି, 10 ପଦ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଆଉ ସେଇ ଇଚ୍ଛା ହେତୁ ଆମ୍ଭେ କ'ଣ ହେଲେ? ଗୋଟେ ସାଇଣ୍ଟିଫାଇ, ପବିତ୍ରୀକୃତ ହେଲେ। ବଳିଦାନ ସଦାବେଳେ ଈଶ୍ୱରଙ୍କ ନିକଟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ବାଇବେଲ ପ୍ରକାଶ କରୁଛି। ଏଇଠି ପ୍ରଭୁଙ୍କର ଯୋଜନା ଭିତ୍ତିକ ଆମେ ଦେଖୁଛେ, ଏଇ ଯେଉଁ ପାସନ ୱିକ୍ର ବିଜୟ ଯାତ୍ରା ଠାରୁ ଆଜି ଆମେ ଦେଖୁଛେ ଏଇ ଶୁକ୍ରବାର, ଏଇ ଶୁଭ ଶୁକ୍ରବାର। କିନ୍ତୁ ଏଇଠି ଆମେ ଗୋଟିଏ ବିଷୟ ଦେଖିବା, ଆଜି ଦିନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ପ୍ରତ୍ୟେକ ମୋମେଣ୍ଟରେ ଆମେ ଦେଖୁଛେ ପ୍ରଭୁ ଯୀଶୁ ସେ ପିତାଙ୍କର ରବକୁ ସେ ଶୁଣିବା ପାଇଁ ପ୍ରୟାସ କରୁଥିଲେ। ପ୍ରତି ମୋମେଣ୍ଟରେ ଆଉ ସେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆଉ ସେ ଚିନ୍ତା କରୁଥିଲେ। ପ୍ରତ୍ୟେକ ମୋମେଣ୍ଟରେ ଈଶ୍ୱରଙ୍କ ରବ ଆଉ ସେ ଶୁଣି ଶୁଣି ସେ କ'ଣ କରୁଥିଲେ? ଆଗକୁ ବଢ଼ୁଥିଲେ ପ୍ରତ୍ୟେକ ସେକେଣ୍ଡ। ପ୍ରିୟ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବଳିଦାନ ଯେତେବେଳେ ଈଶ୍ୱରଙ୍କ ନିକଟରେ ବଳିଦାନ ଯଦି ସିଦ୍ଧ ନ ହେବ, ବଳିଦାନ ଈଶ୍ୱରଙ୍କ ନିକଟରେ ଯଦି ସୁଗ୍ରାହ୍ୟଯୁକ୍ତ ନ ହେବ, ତାହେଲେ ଏଇ ମାନବ ପରିତ୍ରାଣ ପ୍ରାପ୍ତ ପାଇପାରିବ ନାହିଁ, ଏଇ ଜଗତ ଉଦ୍ଧାର ପାଇପାରିବ ନାହିଁ। ଏଇଠି ଯୀଶୁଙ୍କର, କାହିଁକି ନା ପୁରାତନ ନିୟମରେ ଆମେ ଦେଖୁଛେ ମେଷ ବୃଷର ରକ୍ତ ମନୁଷ୍ୟର ପାପ ହରଣ କରିବ ତା ଅସମ୍ଭବ, ପୁରାତନ ନିୟମର ବିଧି ଥିଲା। କିନ୍ତୁ ପ୍ରଭୁ କହିଲେ, ହେ ପିତା, ମୋ ନିମନ୍ତେ ତୁମେ ଗୋଟେ ଶରୀର ପ୍ରସ୍ତୁତ କଲ। ଏଇ ମାନବ ରୂପ ଧାରଣ କରି ଏଇ ଜଗତ ମଧ୍ୟରେ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ମସିହ ସେ ଏଇ ଜଗତ ମଧ୍ୟକୁ ଆସିଲେ। କାହିଁକି ନା ଏଇଠି ଯେ ବୃଷ ଛାଗର ରକ୍ତ ଯେ ମନୁଷ୍ୟର ପାପହରଣ କରିବ ତା ଅସମ୍ଭବ ଥିଲା। ସେଥିପାଇଁ ଈଶ୍ୱର ଖ୍ରୀଷ୍ଟଙ୍କ ପାଇଁ ଏକ ଶରୀର ପ୍ରସ୍ତୁତ କଲେ। ଏଇଟା ଥିଲା ପିତା ପୂର୍ବ ନିରୂପିତ ଯୋଜନା ଅନୁସାରେ ମୋର ପୁତ୍ରଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମ୍ଭେ ସାଇଣ୍ଟିଫାଇ ହେବା।
ଆମେ ଯେତେବେଳେ ପର୍ଯ୍ୟନ୍ତ ପବିତ୍ରୀକୃତ ହେଇନାହିଁ, ଆମେ ସେତେବେଳେ ପର୍ଯ୍ୟନ୍ତ ପିତାଙ୍କ ସହିତ ଗୋଟେ ମିଳନତା, ଗୋଟେ ସଂଯୋଗିତା ଆମେ ଲାଭ କରିପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଏଇଠି ବଳିଦାନ ସୂଚାଏ ପିତା ଈଶ୍ୱରଙ୍କ ସହିତ ସମ୍ପର୍କ ଯାହା ଛିନ୍ନ ହେଇଯାଇଥିଲା, ଗୋଟେ ଡିସକନେକ୍ଟ। ମନୁଷ୍ୟ, ପାପୀ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ଠାରୁ ଗୋଟେ ବିଚ୍ଛିନ୍ନ ହେଇଯାଇଥିଲା, କିନ୍ତୁ ଖ୍ରୀଷ୍ଟଙ୍କର ବଳିଦାନ କରିବା ଦ୍ୱାରା ଆମେ ପିତାଙ୍କ ସହିତ ଯୋଗସୂତ୍ରରେ ଆସିଲେ, କନେକ୍ଟେଡ୍ ୱିଥ୍ ଗଡ୍। ଈଶ୍ୱରଙ୍କ ସହିତ ଆମମାନେ କ'ଣ କଲେ? ଗୋଟେ ପୁନର୍ମିଳନ ହେଇଗଲେ। ତେଣୁକରି ଏଠି ବଳିଦାନ ମଧ୍ୟରେ ପୂର୍ବ ପ୍ରସ୍ତୁତି ଉପରେ ପ୍ରଭୁ ବହୁତ ଗୁରୁତ୍ୱ ଦେଉଅଛନ୍ତି। ପ୍ରତିଟି ସେକେଣ୍ଡ ଆମମାନଙ୍କ ପାଇଁ, ଏଇ ଜଗତର ଲୋକମାନଙ୍କ ପାଇଁ, ଖ୍ରୀଷ୍ଟଙ୍କ ପାଇଁ ପିତାଙ୍କ ନିକଟରେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖୁଛେ, ଆଉ ପ୍ରଭୁ ଗୋଟିଏ ବିଷୟ କହିଲେ, ହେ ପିତା, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। କାହିଁକି ନା ପ୍ରଥମଟି କ'ଣ କରିବି? ଲୋପ ହେବ, ଦ୍ୱିତୀୟଟି ସ୍ଥାପନ ହେବ। ମାନେ ଯଦି ଆମେ ଏଇ ବାକ୍ୟକୁ ଦେଖିବା, ଆଉ ପ୍ରଥମଟି ଲୋପ ହେଲା, ଦ୍ୱିତୀୟଟି ସ୍ଥାପନ ହେଲା। ପ୍ରଥମଟି କ'ଣ ଥିଲା? ଯେଉଁଟାକି ବଳିଦାନ ଥିଲା, ମେଷ ବୃଷ ସେମାନଙ୍କର ଆଉ ବଳିଦାନ ଥିଲା ପୁରାତନ ନିୟମରେ। କିନ୍ତୁ ପ୍ରଭୁ କହିଲେ, ଆଉ ଦ୍ୱିତୀୟ ଯିଏକି ଲ୍ୟାମ୍ବ ଅଫ୍ ଗଡ୍, ଆମମାନଙ୍କର ସେଇ ଆଉ ତ୍ରାଣକର୍ତ୍ତା, ସେଇ ମସିହ, ସିଏ ନିଜେ କ'ଣ ହେଲେ? ଆଉ ସେଇ ଆଉ ଯାହାକି ବାଇବେଲ ପ୍ରକାଶ କରୁଛି, ସେ ମେଷ, ସେ କ'ଣ କଲେ? ଯାହାକି ଈଶ୍ୱରଙ୍କର ମେସି, ନିରବୀ ମେସି ତୁଲ୍ୟ, ସିଏ ନିଜେ କ'ଣ କଲେ? ଆଉ ନିଜେ ବଳୀକୃତ ହେଲେ। ତେଣୁକରି ବାଇବେଲ ଲେଖା ଅଛି, ଯଦି ଆମେ ଦେଖିବା ମାର୍କ 15 ଅଧ୍ୟାୟ 25 ପଦରେ ମାର୍କ ଲେଖିଲେ, ଯୀଶୁଙ୍କୁ କ୍ରୁଶ ଉପରେ 9 ଘଣ୍ଟା ସମୟରେ ତାଙ୍କୁ ଚଢ଼େଇ ଦିଆଗଲା। ବୁଝିପାରିଲେ? ଆମେ ଯଦି ମାର୍କ 15 ତାର 33 ପଦ ଦେଖିବା, 12 ଘଣ୍ଟା ସମୟରେ ଦେଶ ଯାକ ଅନ୍ଧକାର ଘଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। ବୁଝିପାରିଲେ? ତାହେଲେ ଏଇଠି ଆମେ ଦେଖିବା, ବାଇବେଲ ପ୍ରକାଶ କରୁଛି, ଆମେ ଯୀଶୁଙ୍କର ସେଇ କ୍ରୁଶ ଉପରେ ସପ୍ତବାଣୀ ବିଷୟରେ କିଛି ବିଷୟ ଆମେ ଦେଖିବା, ଯାହାକି ପ୍ରଥମ ବାଣୀ ଥିଲା ଲୂକ 23 ଅଧ୍ୟାୟ 34 ପଦ ଲେଖା ହେଇଛି, ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଏଇଠି ପ୍ରିୟ ମଣ୍ଡଳୀ, ଯଦି ଆମେ ଦେଖିବା, କାରଣ କ୍ଷମାର ହୃଦୟ ଅଲୱେଜ୍ ବାଇବେଲ ପ୍ରକାଶ କରୁଛି, କାହିଁକି ନା ସେମାନେ ଖ୍ରୀଷ୍ଟଙ୍କୁ ପରିହାସ କରୁଥିଲେ, ଖ୍ରୀଷ୍ଟଙ୍କୁ ବିଦ୍ରୂପ କରୁଥିଲେ, ସେମାନେ ଯୀଶୁଙ୍କୁ ଥଟ୍ଟା ପରିହାସ କରୁଥିଲେ। କାହିଁକି ନା ଅନ୍ୟମାନଙ୍କୁ ସେ ରକ୍ଷା କଲା, ସେ ନିଜକୁ ରକ୍ଷା କରୁ। ସେମାନେ ଏଇଠି ଆମେ ଦେଖୁଛେ, ତାଙ୍କର ବସ୍ତ୍ର ମଧ୍ୟ ଆଉ ସେ କ'ଣ ହେଲା? ଆଉ ତାହାକୁ ବସ୍ତ୍ରକୁ ଭାଗ କରିବା ନିମନ୍ତେ ତା ମଧ୍ୟ ଗୁଲିବାଣ୍ଟ କରାଗଲା। ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଦୁଇଟା ପାର୍ଟ। ଫାଷ୍ଟ ବିଷୟ, ଏଇଠି ଲୋକମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। କାହିଁକି ନା ଏଇଠି କ୍ରୁଶ ଉପରେ ପ୍ରଭୁ ଗୋଟିଏ ବିଷୟ କହିଲେ, କ୍ଷମାର ହୃଦୟ ଅଲୱେଜ୍ କ'ଣ କରେ? ଅନ୍ୟମାନଙ୍କ ପାଇଁ ପ୍ରେରଣାର ମାର୍ଗ ଦେଇଥାଏ। ଯଦି ଆମମାନଙ୍କ ପାଇଁ ଗୋଟେ ବିଷୟ ମନେ ରଖିଥାନ୍ତୁ, ଯୋହନ ତାର 20 ଅଧ୍ୟାୟ 23 ପଦ ଲେଖା ହେଇଛି, ତୁମେ ଯଦି କାହାର ପାପ କ୍ଷମା କରିବ, ତାର ପାପ କ୍ଷମା ହେବ। ଯଦି କାହାର ପାପ କ୍ଷମା ଆଉ ନ କରିବ, ତାର ପାପ କ୍ଷମା ହେବ ନାହିଁ। ଗୋଟେ ବିଷୟ, ମଣ୍ଡଳୀ ଭିତରକୁ ଆମେ ଆସୁଛେ ପ୍ରଭୁଙ୍କର ଦାସ ଦାସୀ ହିସାବରେ, ବା ଏଇଠି ଅନେକ ସମୟରେ ମାଥ୍ୟୁ ବି ଲେଖିଲେ, ସେ କହିଲେ, ତୁମାନେ ଯେତେବେଳେ ଆଉ ତୁମର ନୈବେଦ୍ୟ ଆଣିକି ତୁମେ ଆସୁଛ ଈଶ୍ୱରଙ୍କ କତିକି, ତାହେଲେ ତୁମେ କ'ଣ କର? ପ୍ରଥମେ ଯଦି ତୁମ ଭାଇ ବିରୁଦ୍ଧରେ କୌଣସି ଆଉ ଦୋଷ ବା ତ୍ରୁଟି ରହିଛି, ତାହେଲେ ତୁମେ ପ୍ରଥମେ ଭାଇ ସହିତ ପୁନର୍ମିଳିତ ହୁଅ, ତାପରେ ଆସି ତୁମର ନୈବେଦ୍ୟକୁ ତୁମେ ଉତ୍ସର୍ଗ କରିବ।
ତାହେଲେ ଆମେ ଗ୍ରହଣ କରିବା। କାହିଁକି ନା କ୍ଷମାର ହୃଦୟ, ଗୋଟେ ଫରଗିଭନେସ୍ ହାର୍ଟ ଈଶ୍ୱର ସଦାବେଳେ ଚାହାନ୍ତି। ମାନେ that is ହେଉଛି ଗୋଟେ ବ୍ରୋକେନ୍ ହାର୍ଟ। ତା ହେଉଛି ଆମମାନଙ୍କ ଜୀବନରେ ଯେତେବେଳେ ଜଣେ ଜଣକୁ ଯେତେବେଳେ କ୍ଷମା ଦେଇଦିଏ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ପରସ୍ପରକୁ କ୍ଷମା ଦେଇନାହାନ୍ତି, ନିଜ ଭିତରେ କ୍ଷମାର ମନୋଭାବ ଯେତେବେଳେ ରହିବ ନାହିଁ, ତାହେଲେ ଆପଣମାନେ ନିଜକୁ ଗୋଟେ ଗିଲ୍ଟ ଫିଲ୍ କରିବେ। ଆପଣ ନିଜେ ପ୍ରଭୁଙ୍କ ଠାରେ ଆଗକୁ ବଢ଼ିପାରିବେ ନାହିଁ। ଆପଣମାନେ ପ୍ରଭୁଙ୍କ ଠାରେ ଗୋଟେ ବଣ୍ଡେଜ୍, ଗୋଟେ ବନ୍ଧନ ଭିତରେ ଆପଣମାନେ ରହିଛନ୍ତି, ନିଜେ ଅନୁଭବ କରିବେ। କାହିଁକି ନା ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଫରଗିଭନେସ୍ ହାର୍ଟ କ'ଣ କରେ? ଆଉ ଆମକୁ ଈଶ୍ୱରଙ୍କର ରିଅଲି ବାସ୍ତବ ସ୍ଥିତିକି ଆପଣମାନଙ୍କୁ ନେଇଯାଏ। ଯେତେବେଳେ ଆପଣମାନେ ଗୋଟେ କ୍ଷମାର ହୃଦୟ ନେଇ ଈଶ୍ୱରଙ୍କ କତିକି ଯେତେବେଳେ ଆସନ୍ତି, ଏଇଠି ଆପଣ ଡେଲି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଶିଖେଇଥିବା ପ୍ରାର୍ଥନା, ବୁଝିପାରିଲେ? ଆମେ ପ୍ରଭୁ ଯେ ପ୍ରକାର ଆମମାନଙ୍କୁ କ୍ଷମା କଲେ, ଆମେ ସେ ପ୍ରକାର ପରସ୍ପରକୁ ମଧ୍ୟ ଆମେ କ୍ଷମା ଦେବା, ନାଇଁ କି? ଗୋଟେ ଜିନିଷ, ଆମେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସୁଛେ ଅଲରେଡ଼ି, କାହିଁକି ନା କ୍ଷମାର ହୃଦୟ ଅଲୱେଜ୍ ଆମମାନଙ୍କ ଜୀବନରେ ଶାନ୍ତି, ଆନନ୍ଦକୁ କ'ଣ କରେ? ପରଚେଜ୍ କରେ। ବୁଝିପାରୁଛ ନାହିଁ? ଆପଣ ଯଦି ଜଣକୁ କ୍ଷମା ଦେଇଦେବେ, ବୁଝିପାରିଲେ, ଯଦି ଆପଣମାନଙ୍କ ଜୀବନରେ ଗୋଟେ ଫରଗିଭନେସ୍ ହାର୍ଟ ଯେତେବେଳେ ରୁହେ, ଏଇଠି ଆପଣ ଗୋଟେ ଶାନ୍ତିର ବାତାବରଣ ଭିତରକୁ ଚାଲିଯାଆନ୍ତି। ଆପଣମାନେ ଏଇଠି ଗୋଟେ ଆନନ୍ଦ ହୃଦୟରେ ଆପଣମାନେ କ'ଣ କରିବେ? ଆଗକୁ ବଢ଼ିବେ। କାହିଁକି ନା ଫରଗିଭନେସ୍ ହାର୍ଟ କ'ଣ କରେ? ଏଭ୍ରିଡେ ଆମମାନଙ୍କ ପାଖରେ ରହିବା ଦରକାର। ପିତାମାନଙ୍କୁ ଯେ ପ୍ରକାର କ୍ଷମା ଦେଲେ, ଆମେ ମଧ୍ୟ ସେ ପ୍ରକାରେ ଅନ୍ୟମାନଙ୍କୁ କ୍ଷମା ଦେବା। ସେଥିପାଇଁ ଏଇଠି ପ୍ରଭୁ ଯୀଶୁ ତାଙ୍କର ପ୍ରଥମ ବାଣୀରେ ସେ ଗୋଟିଏ ବିଷୟ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ସେମାନେ ତାହା ଜାଣିନାହାନ୍ତି। ତେଣୁକରି ଆମେ ଦ୍ୱିତୀୟ ବିଷୟ ଦେଖିବା, ଯାହାକି ଲୂକ ତାର 23 ଅଧ୍ୟାୟ 43 ପଦ ଲେଖା ହେଇଛି। ପ୍ରଭୁ ଏଇଠି ଗୋଟିଏ ଚୋରକୁ କହିଲେ, ତୁମ୍ଭେ ଆଜି ମୋ ସହିତ ଆଉ ପାରଦେଶରେ ଉପସ୍ଥିତ ହେବ। ଏଠି ଆମେ ଯଦି ଦେଖିବା ପ୍ରିୟ ମଣ୍ଡଳୀ, କାହିଁକି ନା ବାଇବେଲ ପ୍ରକାଶ କରୁଛି, ଆମେ ଅଲୱେଜ୍ ପ୍ରଭୁଙ୍କ ସହିତ ଆମେ ଯେତେବେଳେ ରାଇଟ୍ ୱେରେ ଆମମାନେ ଯେତେବେଳେ ଆଗକୁ ବଢ଼ୁ, ଆମମାନେ ଯେତେବେଳେ ପ୍ରଭୁଙ୍କ ସହିତ ରାଇଟ୍ ସ୍ଥିତିରେ ଆମେ କେତେବେଳେ ରହିବା? କାରଣ ଏଠି ଦୁଇ ଜଣ ଚୋର ଭିତରୁ, ବୁଝିପାରିଲେ, ଜଣେ ପ୍ରଭୁ ଗୋଟିଏ ବିଷୟ କହୁଛନ୍ତି, ତୁମେ ଟୁଡେ, ଆଜି ତୁମେ ମୋ ସହିତ କ'ଣ କରିବ? ପାରଦେଶରେ ଦେଖାହେବ। ଏଇଠି ଗୋଟିଏ ବିଷୟ ହେଲା, ଆମେ ସଦାବେଳେ ପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଈଶ୍ୱରଙ୍କର ସ୍ୱଭାବ, ତାଙ୍କର ଚରିତ୍ରକୁ ଆମମାନେ କ'ଣ କରିବା? ଧାରଣ କରିବା। ଅନ୍ୟମାନେ ଯେତେବେଳେ ବିଦ୍ରୂପ କଲେ, ପରିହାସ କଲେ, ଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲେ ନାହିଁ, ମସିହା ଭାବରେ ଗ୍ରହଣ କଲେ ନାହିଁ, ମାତ୍ର ଏ ଚୋରକୁ କହିଲେ, ତୁମ୍ଭେ ଆଜି ମୋ ସହିତ ପାରଦେଶରେ ଦେଖାହବ। ତେଣୁକରି ଏଇଠୁ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ସଦାବେଳେ ପ୍ରଭୁ ଆପଣମାନଙ୍କୁ, ଆପଣଙ୍କ ଲେବୁଲକୁ ସଦାବେଳେ ପ୍ରଭୁ ବହୁତ ଉଚ୍ଚରେ ରଖିବା ପାଇଁ ଚାହାନ୍ତି। କାହିଁକିନା ଯେପରି ଦ୍ୱିତୀୟ ବିବରଣ ଲେଖା ହେଇଛି, 7 ଅଧ୍ୟାୟ ଲେଖା ହେଇଛି, "You are the precious." ପ୍ରଭୁଙ୍କ ଲୋକମାନେ ବହୁତ ମୂଲ୍ୟବାନ ଈଶ୍ୱରଙ୍କ ଦୃଷ୍ଟିରେ। କାହିଁକିନା ସେଥିପାଇଁ ପ୍ରଭୁ ସଦାବେଳେ ପ୍ରକାଶିତ 1 ଅଧ୍ୟାୟ 6 ପଦ ଲେଖା ହେଇଛି, ଆମମାନଙ୍କୁ ସିଏ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ପିତାଙ୍କ ନିକଟରେ ଯାଜକ ସ୍ୱରୂପ ନିଯୁକ୍ତ କରିଅଛନ୍ତି। ପ୍ରଥମ ପିତର ତାର 2 ତାର 5 ପଦରେ ଏଠି ପିତର ପ୍ରଥମ ପତ୍ରରେ ଲେଖୁଛନ୍ତି, ପିତର ମଧ୍ୟ ଲେଖିଲେ, ପବିତ୍ର ଯାଜକ ବର୍ଗ ହେବା ପାଇଁ ଆଉ ଜୀବନ୍ତ ପ୍ରସ୍ତର ସ୍ୱରୂପ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ଏଠି ପିତର ଆଉ ଟିକେ ଅଲଗା ବିଷୟ ଲେଖିଲେ, କାରଣ ଆମମାନେ ହେଉଛେ ରାଜାର ଛୁଆ। ଆମମାନଙ୍କର ଗୋଟିଏ ରାଇଟ୍ ରହିଛି, ଅଧିକାର ରହିଛି। ପିତାଙ୍କ ସହିତ ପିତାଙ୍କର ସମସ୍ତ ଗୁଣ ସ୍ୱଭାବକୁ ଆମମାନେ ଧାରଣ କରିବା। ପିତା ଯାହା ପ୍ରତିଜ୍ଞା କରିଛନ୍ତି, ପ୍ରଭୁ ଯୀଶୁ ଯାହା ପ୍ରତିଜ୍ଞା କରିଛନ୍ତି।
ସେ ପ୍ରତିଜ୍ଞା ଆମମାନେ କ'ଣ କରିବା? ପ୍ରଭୁ ଆମମାନଙ୍କ ଜୀବନରେ ଫୁଲଫିଲ୍ କରିବେ। କିନ୍ତୁ ଏଇଠି ଗୋଟେ ବିଷୟ, ପ୍ରକାଶିତ 5 ଅଧ୍ୟାୟ 10 ପଦ ଲେଖା ହେଇଛି, ଆମମାନଙ୍କୁ ଈଶ୍ୱର ରାଜକୁଳ ଯାଜକ କରିଅଛନ୍ତି, ଆମେ ପୃଥିବୀରେ ରାଜତ୍ୱ କରିବା। ଏଇ ପୃଥିବୀରେ ଆପଣମାନେ କ'ଣ କରିବେ? ଆଉ ଶାସନ ଭାର ଦାୟିତ୍ୱ ନେବେ। ତେଣୁକରି ଆମର ସ୍ଥିତି କି ପ୍ରକାର ଅଛି ପ୍ରଭୁଙ୍କର, ଏଇଠି ଆମେ ଦେଖୁଛେ, ଦ୍ୱିତୀୟ ବାଣୀରେ ଆମେ ଦେଖୁଛେ ଆମମାନଙ୍କର ସ୍ଥିତି କି ପ୍ରକାର ଅଛି। ଚୋର କ୍ରୁଶ ଉପରେ ପ୍ରଭୁତ୍ୱକୁ ସ୍ୱୀକାର କଲା। ଜଣେ ଚୋର ପ୍ରଭୁଙ୍କୁ ଅସ୍ୱୀକାର କଲା। ପ୍ରଭୁ କହିଲେ, ଟୁଡେ, ବର୍ତ୍ତମାନ ଆଜି ତୁମେ ମୋ ସହିତ କ'ଣ କରିବ? ପାରଦୀଶରେ ଦେଖାଯିବ। ତେଣୁକରି ଆସନ୍ତୁ ଆମେ ଥାର୍ଡ଼ ପଏଣ୍ଟ ଦେଖିବା, ଯାହାକି ଆଉ ଯୋହନ ତାର 19 ଅଧ୍ୟାୟ 26-27 ପଦ ଲେଖା ହେଇଛି। ଏଇଠି ଆମେ ଦେଖୁଛେ, ଯୀଶୁ ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ, ଏ ତୁମ୍ଭର ପୁତ୍ର।" ଯୋହନକୁ କହିଲେ, "ଦେଖ, ଏ ହେଉଛି ତୁମର ମାତା।" ବୁଝିପାରିଲେ? ଏଇଠି ଆମେ ଏଇ ତୃତୀୟ ବାଣୀ, ଏଠି ଗୋଟିଏ ବିଷୟ ଆମେ କେୟାରିଂ ଗୋଟା ଆମେ ଦେଖୁଛେ ପରସ୍ପର ଭିତରେ। ମେ ବି ଏଠି ମଣ୍ଡଳୀ ବିଷୟକୁ ବୁଝେଇବ, ଏଠି ଗୋଟେ ମେଷ ପାଳକ ବିଷୟରେ ବୁଝେଇବ। ମେ ବି ପ୍ରଭୁ ଏଇ ତୃତୀୟ ବାଣୀରେ ଆମମାନଙ୍କୁ କିଛି ଶିକ୍ଷା ଦିଅନ୍ତି, ପିତା ପୁତ୍ର ଭିତରେ ଗୋଟେ ସମ୍ପର୍କ କି ପ୍ରକାର ରହିଛି। ଆଜି ଆମେ ଦେଖୁଛେ, ପ୍ରଭୁ ଆମକୁ ଅଲୱେଜ ତାଙ୍କର ଡିଭାଇନ୍ ଲଭ୍କୁ ସେ କ'ଣ କରନ୍ତି? ସେ ଦିଅନ୍ତି। ସ୍ୱର୍ଗୀୟ ପ୍ରେମରେ ଆମେ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ଗ୍ରହଣ କରିବା। ଯଦି ଆମମାନଙ୍କ ପାଖରେ ସ୍ୱର୍ଗୀୟ ପ୍ରେମ ନାହିଁ, ତାହେଲେ ଆମମାନେ କ'ଣ କରିବା? ପରସ୍ପର ନିମନ୍ତେ ଚିନ୍ତା ବି କରିପାରିବା ନାହିଁ। ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, କାହିଁକି ନା ଆମେ ପ୍ରଭୁ ଆମକୁ ବଢ଼ିବା ପାଇଁ ଚାହାନ୍ତି। ସ୍ୱର୍ଗୀୟ ରିଲେସନରେ ଆମେ କି ପ୍ରକାର ସ୍ୱର୍ଗୀୟ ସମ୍ପର୍କରେ ବଢ଼ିବା। କ୍ରୁଶ ଉପରେ ଯୀଶୁଙ୍କର ମେନ୍ ଫୋକସ୍ ଥିଲା ଗୋଟେ ମିଳନତା, ଗୋଟେ ସମ୍ପର୍କ, ଗୋଟେ ରିଲେସନସିପ୍ ଆମମାନଙ୍କର ବଢ଼ି ଚାଲୁ। ହୁଏତ ମେ ବି ଆଜି ଗୋଟେ ମଣ୍ଡଳୀ ବିଷୟକୁ ବୁଝାଉଛି। ଆଜି ମଣ୍ଡଳୀ ଭିତରେ ଆମମାନଙ୍କର ସମ୍ପର୍କର ସେତୁ ଆମେ ବାନ୍ଧିବା, ଗୋଟେ ବଢ଼ିବା ବିଷୟକୁ ଦେଖିବା, ଈଶ୍ୱରଙ୍କ ରାଜ୍ୟକୁ ବଢ଼େଇବା ପାଇଁ ଚିନ୍ତା କରିବା। କେତେବେଳେ? ଯେତେବେଳେ ଆମମାନେ କ'ଣ କରିବା? ଗୋଟେ ୟୁନିକ୍ ସ୍ପିରିଟ୍ ଦ୍ୱାରା ମୁଭମେଣ୍ଟ ହେବା। ଯେତେବେଳେ ଆମମାନେ କ'ଣ କରିବା? ଆମମାନଙ୍କର ମେନ୍ ଫୋକସ୍ ରହିବ ଗୋଟେ ମିଳନତା। ଗୋଟେ ମିଳନତା ସଦାବେଳେ, ଗୋଟେ ଏକତାର ହୃଦୟ କ'ଣ କରେ? ଆମମାନଙ୍କୁ ଈଶ୍ୱରଙ୍କର ଲକ୍ଷ୍ୟସ୍ଥଳକୁ ଆମମାନଙ୍କୁ ନେଇଯାଏ। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖୁଛେ ରିଲେସନସିପ୍ ୱିଥ୍ ଗଡ୍, ସମ୍ପର୍କ ଈଶ୍ୱରଙ୍କ ସହିତ ରଖିବା, ରିଲେସନସିପ୍ ୱିଥ୍ ପିପୁଲ୍, ଆମେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା। ଯୀଶୁଙ୍କ ମିନିଷ୍ଟ୍ରି ମଧ୍ୟରେ ସେ ଫୋକସ୍ କରିଥିଲେ, ଆମେ ଖ୍ରୀଷ୍ଟଙ୍କ ସହିତ ଯଦି ଭଲ ସମ୍ପର୍କ ନ ରହିଲେ ଆମେ କ'ଣ କରିବା? ଜଗତର ଲୋକମାନଙ୍କ ସହିତ ଉତ୍ତମ ରିସ୍ତାରେ ବଢ଼ିପାରିବାନି। ବୁଝିପାରୁଛନ୍ତି? ଯଦି ମୋର ସମ୍ପର୍କ ଯଦି ଈଶ୍ୱରଙ୍କ ସହିତ ଭଲ ନାହିଁ, ତାହେଲେ ମୁଁ କ'ଣ କରିବି? ଜଗତର ଲୋକମାନଙ୍କ ସହିତ ଉତ୍ତମ ରିସ୍ତାରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁକରି ଆମେ ଚତୁର୍ଥ ବାଣୀ ଦେଖିବା। ମାଥ୍ୟୁ ତାର 27 ତାର 46 ପଦ ଲେଖା ହେଇଛି, "ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" ଏଇଠି ଯାହାକି ଲେଖା ହେଇଛି, "ଏଲି ଏଲି ଲାମା ସାବକ୍ଥାନି", ହେ ମୋର ଈଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ତେଣୁକରି ଏଠି କ୍ରୁଶ ଉପରେ ଗୋଟିଏ ବିଷୟ, ଯୀଶୁଙ୍କୁ ପିତା କାଲବରୀ କ୍ରୁଶ ଉପରେ ପରିତ୍ୟାଗ କରିବାର କାରଣ କ'ଣ, ଆମେ ଫାଷ୍ଟ ବୁଝିବା। କାହିଁକିନା ଡିସକନେକ୍ଟ ୱିଥ୍ ଗଡ୍ କିଛି ସମୟ ପାଇଁ ଏଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ଈଶ୍ୱର କ'ଣ କଲେ? ଜଗତର ସମସ୍ତ ପାପର ଭାର, କାହିଁକିନା ଯାହାକି ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 21 ପଦ ଲେଖା ହେଇଛି, ତାହାଙ୍କଠାରେ ଲେଶ ମାତ୍ର ପାପ ନଥିଲା, କିନ୍ତୁ ଈଶ୍ୱର କ'ଣ କଲେ? ତାଙ୍କୁ ପାପ ସ୍ୱରୂପ କରାଇଲେ। କାରଣ ସିଏ ହେଉଛନ୍ତି ନିଷ୍ପାପୀ, ସିଏ ହେଉଛନ୍ତି ନିର୍ଦାଗୀ।
ସେ ହେଉଛନ୍ତି ଦୋଷ ରହିତ, ତାଙ୍କଠାରେ ଲେଶ ମାତ୍ର ପାପ ନଥିଲା। କିନ୍ତୁ ଏଇଠି ଯେତେବେଳେ ଜଗତର ସମସ୍ତ ପାପର ଭାର ଯେତେବେଳେ ଏଇଠି ଆଉ ପରମେଶ୍ୱର କ'ଣ କରୁଛନ୍ତି, ଆଉ ତାଙ୍କ ପୁତ୍ରଙ୍କ ମୁଣ୍ଡ ପରେ ଯେତେବେଳେ ନଦି ଦେଉଛନ୍ତି, ଏଇଠି ଆମେ ଦେଖୁଛେ, ହେ ପିତା, କାହିଁକି ମୋତେ ପରିତ୍ୟାଗ କଲ? କାରଣ ଜଣେ ପାପୀ ମନୁଷ୍ୟ ସହିତ ଈଶ୍ୱରଙ୍କର ରିସ୍ତା ଆମେ କ'ଣ କରୁ? କାରଣ ପାପୀ ମନୁଷ୍ୟ ସହିତ ଈଶ୍ୱରଙ୍କର ଡିସକନେକ୍ଟ ହେଇଯାଏ। ଜଣେ ଧାର୍ମିକ ଲୋକ ଯେତେବେଳେ ପାପ କରିଚାଲେ, ସେ ଈଶ୍ୱରଙ୍କ ଡିସକନେକ୍ଟ ରହିଯାଏ। ତେଣୁକରି ଏଇଠି ଆମେ ଦେଖୁଛେ, ସେଥିପାଇଁ ରୋମୀ ତାର 8 ଅଧ୍ୟାୟ 32 ପଦକୁ ଯଦି ଆମେ ଦେଖିବା, ସେ କ'ଣ କଲେ? ନିଜ ପୁତ୍ରକୁ ସୁଦ୍ଧା ଛାଡ଼ିଲେ ନାହିଁ। ପାପମାନେ ଦଣ୍ଡାଘାତ ପାଇବାଟା ସୁନିଶ୍ଚିତ। କାହିଁକି ନା ଏ ଲେଖା ହେଇଛି, 12 ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଅନ୍ଧକାରମୟ ହେଇଗଲା। ଏଇଠି ଗୋଟେ ବିଷୟ ଆମେ ଦେଖୁଛେ, ଆଉ ଏଇ ଦଣ୍ଡାଘାତ ପରମେଶ୍ୱର କ'ଣ କଲେ? ନିଜ ପୁତ୍ରକୁ ସେ କ'ଣ କରୁଛନ୍ତି? ପ୍ରହାର କରୁଛନ୍ତି। କାରଣ ସେ ନିଜ ପୁତ୍ରକୁ ସୁଦ୍ଧା ସେ ଛାଡ଼ିଲେ ନାହିଁ। ତେଣୁକରି ଆମେ ଦେଖିବା ପଞ୍ଚମ ନମ୍ବର ପଏଣ୍ଟ, ଯୋହନ ତାର 19 ଅଧ୍ୟାୟ 28 ପଦ ଲେଖା ହେଇଛି, ମୋତେ ତୃଷା ଲାଗୁଅଛି। ବୁଝିପାରିଲେ? କାହିଁକି ନା କିଛି ସମୟ ଚିନ୍ତା କରନ୍ତୁ, ଡିସକନେକ୍ଟ ପରେ ପୁଣି ସେ ପବିତ୍ର ଆତ୍ମାଙ୍କ ପାଇଁ ସେ କ'ଣ ହେଲେ? ଥର୍ଷ୍ଟି ହେଲେ। ପବିତ୍ର ଆତ୍ମା, ଏଇଠି ଗୋଟେ ବିଷୟ, ଆଜି ମଣ୍ଡଳୀରେ ଆମଠାରେ ପବିତ୍ର ଆତ୍ମାଙ୍କ ପାଇଁ ଥର୍ଷ୍ଟି ନ ଆସିବା ପର୍ଯ୍ୟନ୍ତ, ଗୋଟେ ତୃଷା ନ ଆସିବା ପର୍ଯ୍ୟନ୍ତ ଆମେ ସେଇ ଜଳ ସ୍ରୋତ ପାଖକୁ ଯାଇପାରିବା ନାହିଁ ପ୍ରିୟ ମଣ୍ଡଳୀ। କାହିଁକି ନା ଯାହାକି ଆମେ ଦେଖୁଛେ, ଯୋହନ ତାର 7 ଅଧ୍ୟାୟ 37 ପଦ ଲେଖା ହେଇଛି, ଶେଷ ଦିନ, ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଆଉ ସେ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ, ସେ ମୋ ନିକଟକୁ ଆସି ପାନ କରୁ। ଏଇଠି ଆମେ ଯୀଶୁ ମଧ୍ୟ ପବିତ୍ର ଆତ୍ମାଙ୍କ ପାଇଁ ତୃଷିତ ହେଲେ। କାହିଁକି? ପବିତ୍ର ଆତ୍ମାଙ୍କ ବିନା ଆମେ କିଛି ହିଁ କରିପାରିବାନି। କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଯୀଶୁ ଆଉ ସେ କ'ଣ କରିବେ, ବାଇବେଲ ପ୍ରକାଶ କରୁଛି। ଏଇଠି ଯଦି ଆଗକୁ ଆଉ ଟିକେ ଦେଖିବେ, ଆଉ ଯିଶାଇୟ 55:1 ପଦ ଲେଖା ହେଇଛି, ଆଉ ପ୍ରକାଶିତ 22 ଅଧ୍ୟାୟ 17 ପଦରେ ମଧ୍ୟ ଆପଣ ଯଦି ଦେଖିବେ, ସେଇଠି ତୃଷିତ ବିଷୟ ଲେଖା ହେଇଛି। ହେ ତୃଷିତ ଲୋକ ସକଳ, ତୁମେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଆଉ ଅର୍ଥ ନାହିଁ ସେ ଆସୁ, ତୁମ୍ଭେମାନେ ଆସ, କିଣ, ଭୋଜନ କର। ଯିଶାଇୟ ଲେଖିଲେ। ଆଉ ଏଇଠି ପ୍ରକାଶିତ ବାକ୍ୟ 22 ତାର 17 ପଦ ଲେଖା ହେଇଛି, ଆତ୍ମା ଓ କନ୍ୟା କୁହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସୁ। ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ତାପରେ ଷଷ୍ଠ ବାଣୀକି ଆମେ ଦେଖିବା, ଯୋହନ 19 ଅଧ୍ୟାୟ 30 ପଦ ଲେଖା ହେଇଛି, ପ୍ରଭୁ କହିଲେ, ସମାପ୍ତ ହେଲା। ବୁଝିପାରିଲେ? କାହିଁକି ନା ଏଇଠି ଆମେ ଯଦି ଦେଖିବା ଈଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ, କାରଣ ପ୍ରଭୁ କ'ଣ କଲେ? ସମାପ୍ତ କଲେ। କେଉଁଠି? କାଲବରୀ କ୍ରୁଶ ଉପରେ ସେ କହୁଛନ୍ତି, ସମାପ୍ତ ହେଲା। ବୁଝିପାରିଲେ? କାହିଁକି ନା ଏଇଠି ଆମେ ଦୁଇଟା ବିଷୟକୁ ଦେଖିବା। ବୁଝିପାରିଲେ? ପ୍ରଥମ ବିଷୟ, ଡେଭିଲର, ଶୈତାନର ପ୍ରତ୍ୟେକ ଯେଉଁଟାକି ଆମେ ଦେଖୁଛେ, କଲସୀୟ 2 ତାର 14-15 ପଦ ଲେଖା ହେଇଛି, ତୁମମାନଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ପତ୍ରକୁ ପ୍ରଭୁ ଯୀଶୁ କ'ଣ କଲେ? କାଲବରୀ କ୍ରୁଶ ଉପରେ ଟଙ୍ଗେଇ ଆଉ ସେ କ'ଣ କଲେ? ପ୍ରକାଶରେ ସେ କ'ଣ କଲେ? ବିଜୟ ଯାତ୍ରା କଲେ। ଅଭିଯୋଗ ଅଲୱେଜ୍ ଶୈତାନ ଆଣେ। କାହିଁକି ନା ଏଇଠି ଅଭିଯୋଗ ପତ୍ରକୁ କ୍ରୁଶ ଉପରେ ଟଙ୍ଗାଇ ଆମ୍ଭମାନଙ୍କୁ ପଥରୁ ମୁକ୍ତ କଲେ, ସେ କ୍ରୁଶ ଉପରେ ବିଜୟ ଯାତ୍ରା କଲେ। ଆଜି ଆପଣମାନେ ସେଇ ବିଜୟର ଦ୍ୱାର ଦେଶରେ ପହଞ୍ଚି ପାରିଲେ। କାହିଁକି ନା ଏଇଠି ଆମେ ବାଇବେଲ ପ୍ରକାଶ କରୁଛି, ମାଥ୍ୟୁ ମଧ୍ୟ ଲେଖିଲେ, ଯାହାକି ମାଥ୍ୟୁ ତାର 27 ଲେଖା ହେଇଛି, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରି ଦୁଇ ଖଣ୍ଡ ହେଲା। ମନ୍ଦିର ସମାଗମକୁ ଈଶ୍ୱରଙ୍କ ସହିତ ଗୋଟେ ମିଳନ ପ୍ରଭୁ କ'ଣ କଲେ? ଆଉ ଯେଉଁଟା ବ୍ରେକ୍ ହେଇଯାଇଥିଲା, ପ୍ରଭୁ ଯୀଶୁ କ'ଣ କଲେ?
ସମାପ୍ତ ହେଲା ଘୋଷଣା କଲେ। ଆଜି ପାପୀ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କ ଭିତରେ ଗୋଟେ ବିଚ୍ଛେଦ ବସ୍ତ୍ର ଟଙ୍ଗା ଯାଇଥିଲା। ପାପୀ ମନୁଷ୍ୟ ଈଶ୍ୱରଙ୍କୁ ଦେଖିପାରୁନଥିଲା। ତେଣୁକରି ଏଇଠି ଆଉ ସମାପ୍ତ ହେଲାର ଅର୍ଥ ହେଉଛି ପିତା ପୁତ୍ର ମଧ୍ୟରେ ପ୍ରଭୁ ଯୀଶୁ କ'ଣ କଲେ? କାଲବରୀ କ୍ରୁଶ ଉପରେ ସେ ରିସ୍ତାକୁ ଯୋଡ଼ିଦେଲେ। ବୁଝିପାରିଲେ? ତେଣୁକରି ଆମେ ସପ୍ତମ ବାଣୀ ଦେଖିବା, ଯାହାକି ଲୂକ 23 ଅଧ୍ୟାୟ 46 ପଦ ଲେଖା ହେଇଛି, ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୋ ଆତ୍ମା ସମର୍ପଣ କରୁଅଛି। ଏଠି ଯଦି ଆମେ ଆଉ କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ବାଇବେଲ ପ୍ରକାଶ କରୁଛି, ଯୀଶୁ ଉଚ୍ଚ ସ୍ୱରରେ ଡାକିଲେ। ବୁଝିପାରିଲେ? ଯଦି ଆମେ ଦେଖିବା ଉଚ୍ଚ ସ୍ୱର, କାହିଁକି ନା ଶୈତାନ ମଧ୍ୟ ବାଇବେଲ ପ୍ରକାଶ କରୁଛି, ଆଉ ଯେତେବେଳେ ଆଉ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯେତେବେଳେ ପିଲାତଙ୍କ ରାଜଦରବାରରେ ଯେତେବେଳେ ଯୀଶୁଙ୍କର ଆଉ ତାଙ୍କର ବିଚାର ହେଉଛି, ଏଇଠି ଆଉ ସମସ୍ତ ଲୋକମାନେ ଏକ ସ୍ୱରରେ ସେମାନେ କହିଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ବୁଝିପାରିଲେ? କ୍ରୁଶରେ ଚଢ଼ାଅ। ଏଠି ବାଇବେଲ ଲେଖା ଅଛି, ଲୂକ ଲେଖିଲେ କ'ଣ, ଆଉ ସେମାନଙ୍କର କୋଳାହଳର ଜୟ ହେଲା। ଧ୍ୟାନ ଶୁଣନ୍ତୁ, ବୁଝିପାରିଲେ? ଏଇଠି ପ୍ରଭୁ ମଧ୍ୟ ସେ ଗୋଟିଏ ବିଷୟ କହୁଛନ୍ତି, ଉଚ୍ଚ ସ୍ୱରରେ ଡାକିଲେ। ବୁଝିପାରିଲେ? ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୋ ଆତ୍ମା ସମର୍ପଣ କରୁଅଛି। ତାର ଅର୍ଥ ହେଉଛି କ'ଣ? ତା ଅର୍ଥ ହେଉଛି, ଉଚ୍ଚ ସ୍ୱରରେ ଡାକିବାର ଅର୍ଥ ହେଉଛି ପିତା ପୁତ୍ର ମଧ୍ୟରେ ଗୋଟେ ସମ୍ପର୍କକୁ ସେ ବଢ଼େଇ ଦେଉଛନ୍ତି, ରିଲେସନ୍। ଆପଣ ଯେତେବେଳେ ପରମେଶ୍ୱରଙ୍କୁ ଡାକନ୍ତି, ଲାଜାରକୁ ଯେତେବେଳେ ପ୍ରଭୁ କ'ଣ କଲେ? ଉଚ୍ଚ ସ୍ୱରରେ ଡାକିଲେ, ହେ ଲାଜାର, କବର ମଧ୍ୟରୁ ବାହାରିଆ। କାରଣ ଏଇଠି ଉଚ୍ଚ ସ୍ୱରରେ ଡାକିବାର ଅର୍ଥ ହେଉଛି ଆମେ କ'ଣ କରୁ? ପିତାଙ୍କ ସହିତ ଗୋଟେ କ୍ଲୋଜନେସ୍ ହେଇଯାଉ, ଅତି ନିକଟବର୍ତ୍ତୀ ହେଇଯାଉ। ପିତା ପୁତ୍ର ଭିତରେ ଗୋଟେ ସମ୍ପର୍କକୁ ବୁଝେଇ ଦେଉଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଉଚ୍ଚ ସ୍ୱରରେ ଚିତ୍କାର କରୁଛନ୍ତି, ହେ ପିତା, ତୁମର ଉପସ୍ଥିତି ମଧ୍ୟକୁ ମୋତେ ନେଇଯାଅ। ଏଇଠି ଆମେ ଦେଖୁଛେ, ଉଚ୍ଚ ସ୍ୱରରେ ଡାକିବାର ଅର୍ଥ ହେଉଛି ଈଶ୍ୱର କ'ଣ କରିବେ? ତାଙ୍କର ଗଡ୍ସ ଡିଭାଇନ୍ ପାୱାରକୁ ଆପଣମାନେ କ'ଣ କରିବେ? ତା ଡେଲିଗେଟ୍ କରିବେ, ଆପଣ ପାଇପାରିବେ। ବୁଝିପାରିଲେ? ତେଣୁକରି ଏଇଠି ଆମେ ଦେଖୁଛେ, ଦେଖନ୍ତୁ, ଯେତେବେଳେ ଆଉ ପ୍ରେରିତମାନେ ଆଉ ଯେତେବେଳେ ସେମାନେ କ'ଣ କଲେ? ବାଇବେଲ ଲେଖା ଅଛି, ଯେତେବେଳେ ବିସ୍ଫୋଟକ ଶକ୍ତି ଆସିଲା, ସେମାନେ କ'ଣ କଲେ? ଉଚ୍ଚସ୍ୱରରେ ପ୍ରାର୍ଥନା ବି କଲେ। ବୁଝିପାରିଲେ? କାହିଁକି ନା ଏଇଠି ଉଚ୍ଚସ୍ୱରରେ ଡାକିବାର ଅର୍ଥ ହେଉଛି ଆମେ କ'ଣ କରିବା? ପ୍ରଭୁ କ'ଣ କରୁଛନ୍ତି? ଆଉ ତାଙ୍କୁ ରସାନ୍ତଳକୁ ଯିବାକୁ ହିଁ ପଡ଼ିବ, ଯେଉଁଟାକି ରୋମୀ 10 ଅଧ୍ୟାୟ 7 ପଦ ଲେଖା ହେଇଛି, କିଏ ରସାନ୍ତଳକୁ ଅବତରଣ କରିବ? ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଆଣିବ। ବୁଝିପାରେ? ଏଇଠି ଗୋଟିଏ ବିଷୟ, ଆଉ ଯୀଶୁଙ୍କୁ ଆଉ ଯେତେବେଳେ ଆମେ ଦେଖୁଛେ, କାରଣ ମାର୍କ, ଯୋହନ ସେ ଲେଖିଲେ ଯୀଶୁ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ମାଥ୍ୟୁ, ଲୂକ ଲେଖିଲେ ଯୀଶୁ ଉଚ୍ଚସ୍ୱରେ ଡାକି ପ୍ରାଣତ୍ୟାଗ କଲେ। ବୁଝିପାରିଲେ? କାହିଁକି ନା ଏଇଠି ତାର ଅର୍ଥ ପ୍ରଭୁ ତା ପର ଷ୍ଟେପ୍, କାରଣ ପ୍ରଭୁ ୟା ପରେ ବର୍ତ୍ତମାନ ତାଙ୍କୁ କେଉଁଠିକି ଯିବାର ଅଛି? ରସାନ୍ତଳକୁ ଯିବେ, ବନ୍ଦୀ ଆତ୍ମାମାନଙ୍କ ନିକଟକୁ ସେ ଯିବେ, ଆଉ ସେ ସେମାନଙ୍କ ନିକଟରେ ଯାଇ ବାକ୍ୟ ପ୍ରଚାର କରିବେ। ବୁଝିପାରିଲେ? ଦେଖନ୍ତୁ, ଯେଉଁଟାକି ଗୋଟେ କନେକ୍ଟେଡ଼ ଭିତରେ ସେ ପ୍ରଭୁ ରହିବା ପାଇଁ ଚାହୁଁଛନ୍ତି। କାହିଁକିନା ଗୋଟେ ମିଳନତା, ଯେଉଁଟା ଗୋଟେ ସମ୍ପର୍କ ଭିତରେ ସେ ଚାହୁଁଛନ୍ତି, ମୁଁ ପୁଣି କ'ଣ କରିବି? ମୋତେ ଯିବାକୁ ହିଁ ପଡ଼ିବ ୟା ପରେ। ବୁଝିପାରିଲେ? ତେଣୁ ଆସନ୍ତୁ, ଆମମାନେ ଏ ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏଇ ଯେଉଁ ସପ୍ତବାଣୀ ଆମେ ଦେଖିଲେ, ପ୍ରଭୁ ଆମମାନଙ୍କୁ ଆଉ କିଛି ଶିକ୍ଷା ଦିଅନ୍ତି। ଆସନ୍ତୁ, ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପରମେଶ୍ୱରଙ୍କୁ ଧନ୍ୟବାଦ କରିବା।